କରୋନା କାଳରେ ସମ୍ପନ୍ନ ହେବ କଳାହାଣ୍ଡି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ପରମ୍ପରାକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଛତର ଯାତ୍ରା ପାଇଁ ଜାରି କରିଛି ଗାଇଡଲାଇନ୍। ଭବାନୀପାଟଣା ସହରରେ 23 ତାରିଖରୁ ପ୍ରବେଶ ନେଇ କଟକଣା ଜାରି ହୋଇଛି। 23ରୁ 3 ଦିନ ପାଇଁ 144 ଧାରା ଜାରି ହୋଇଛି। କେବଳ ମେଡିକାଲ ଗ୍ରାଉଣ୍ଡରେ ଲୋକଙ୍କୁ ସହରକୁ ଆସିବା ପାଇଁ ଅନୁମତି ଦିଆଯିବ। କୌଣସି ସ୍ଥାନରେ ଏକାଠି ହୋଇପାରିବେ ନାହିଁ 4ରୁ ଅଧିକ ଲୋକ। କରୋନା କଟକଣା ପାଳନ କରି ସମ୍ପନ୍ନ କରାଯିବ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାର ରୀତିନୀତି। ପ୍ରତ୍ୟେକ ବର୍ଷ ଏହି ଯାତ୍ରାରେ ହଜାର ହଜାର ଲୋକଙ୍କର ସମାବେଶ ହୋଇଥାଏ। ଏଥର କରୋନା ସଂକ୍ରମଣକୁ ନଜରରେ ରଖି ଲୋକଙ୍କର ଭିଡ଼ ଏଡ଼ାଇବା ପାଇଁ ଆଗୁଆ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଏବଂ ମାନସିକ ରଖି ହଜାର ହଜାର ବଳି ମଧ୍ୟ ଏଠାରେ ପଡ଼ିଥାଏ। ପ୍ରଶାସନ ତରଫରୁ ଯାହା କଟକଣା ଲାଗୁ କରାଗଲେ ମଧ୍ୟ ଆଦିବାସୀମାନଙ୍କର ପ୍ରଥା ପରମ୍ପରା ନାଁରେ ସେମାନେ ବଳି ପକାଇଥାନ୍ତି ଶହ ଶହ ସଂଖ୍ୟାରେ କୁକୁଡ଼ା, ଛେଳି, ପାରା ଇତ୍ୟାଦି ପଶୁପକ୍ଷୀଙ୍କୁ। ଏଥର କିନ୍ତୁ କରୋନା ପାଇଁ କଟକଣା ଜାରି କରାଯାଇଛି ଏବଂ ଛତର ଯାତ୍ରାରେ ଅଧିକ ସଂଖ୍ୟକ ଲୋକ ଏକାଠି ହୋଇପାରିବେ ନାହିଁ, ତାପରେ କଟକଣା। ସହର ଭିତରେ ଗୋଟିଏ ଜାଗାରେ 4ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ସମୟରେ 3 ଦିନ ଭିତରେ ଏବଂ ବାହାର ଲୋକଙ୍କୁ ସହର ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କେବଳ ହେଲ୍ଥ ଗ୍ରାଉଣ୍ଡରେ ବା ଯଦି ଚିକିତ୍ସିତ ହେବା ପାଇଁ କୌଣସି ବ୍ୟକ୍ତି ଆସୁଛନ୍ତି, ତାହେଲେ ସିଏ ହିଁ କେବଳ ସହରକୁ ଆସିପାରିବେ। ତା ଛଡ଼ା ଅନ୍ୟମାନଙ୍କୁ ସହର ଭିତରକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି।
ଆପଣମାନେ ଜାଣୁଛନ୍ତି, କଳାହାଣ୍ଡି ଜିଲ୍ଲାରେ କୋଭିଡ ପଜିଟିଭ କେସେସର ସଂଖ୍ୟା ଡେଲି ବଢ଼ୁଛି। ତେଣୁ ଏ ବର୍ଷ ସମସ୍ତଙ୍କ ମତାମତ ନେଇକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ଛତର ଯାତ୍ରାରେ ଜନସାଧାରଣଙ୍କ ପାର୍ଟିସିପେସନ ଆଲାଉ କରାଯିବ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ social media and news channel ମାଧ୍ୟମରେ ଛତର ଯାତ୍ରାର ଲାଇଭ୍ ଟେଲିକାଷ୍ଟ କରାଯିବ। ତେଣୁ ସମସ୍ତ ଭକ୍ତମାନେ ନିଜ ନିଜ ଘରେ ବସିକି ମାଙ୍କ ଦର୍ଶନ ନେଇପାରିବେ। ସେକ୍ସନ 144 ମଧ୍ୟ ଜାରି କରାଯାଇଛି। କରୋନା ମହାମାରୀକୁ ହରାଇବାର ଦାୟିତ୍ୱ ଆମ ସମସ୍ତଙ୍କ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ବସିକି ମାଙ୍କ ଦର୍ଶନ ନିଅନ୍ତୁ ଆଉ କଳାହାଣ୍ଡି ଜିଲ୍ଲାକୁ କରୋନାରୁ ବଞ୍ଚାନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବର୍ଷ ବର୍ଷର ପ୍ରଥା ପରମ୍ପରା ରହିଛି, ଆଦିବାସୀମାନେ ହଜାର ହଜାର ସଂଖ୍ୟାରେ ଏକାଠି ହୁଅନ୍ତି, ବଳି ପଡ଼େ ମାଣିକେଶ୍ୱରୀଙ୍କ ପୀଠରେ ଛତର ଯାତ୍ରାର। ଏଥର କିନ୍ତୁ କରୋନା ପାଇଁ ସ୍ୱତନ୍ତ୍ର ରୀତିନୀତି କଥା କୁହାଯାଉଛି ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ଲୋକଙ୍କୁ ଆବେଦନ କରୁଛନ୍ତି ଯେ କେହି ଭିଡ଼ ଜମାନ୍ତୁ ନାହିଁ ଏବଂ ଇଣ୍ଟରନେଟ୍ ମାଧ୍ୟମରେ ଆପଣ ପୂଜାକୁ ଦର୍ଶନ କରିପାରିବେ ଏବଂ ସହର ଭିତରେ 4ରୁ ଅଧିକ ଲୋକଙ୍କର ଏକାଠି ହେବା ଉପରେ କଟକଣା ରହୁଛି। ଗୋଟିଏ ପଟେ ପ୍ରଥା ପରମ୍ପରା, ଆଉ ଗୋଟିଏ ପଟେ କରୋନା ଗାଇଡଲାଇନ୍, କେମିତି ଦେଖାଯାଉଛି ବର୍ତ୍ତମାନ ଏ ବର୍ଷର ଛତର ଯାତ୍ରାକୁ?
ନିଶ୍ଚିତ ଭାବରେ ମା ମାଣିକେଶ୍ୱରୀଙ୍କର ଯୋଉ ଛତର ଯାତ୍ରା, ସେ ବହୁତ ଲୋକଙ୍କର ସମାଗମ ହୁଏ। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଯେଭଳି ଭାବରେ କରୋନାର ବୃଦ୍ଧି ହେଉଛି ଏବଂ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବୃଦ୍ଧି ହେଉଛି, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ କଟକଣା ଜାରି କରିଛି। 23ରୁ 25 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ କରିଛି। ଭବାନୀପାଟଣା ସହର ମଧ୍ୟରେ କୌଣସି ଲୋକ, କୌଣସି ସ୍ଥାନରେ 4ରୁ ଉର୍ଦ୍ଧ୍ୱ ଲୋକ ରହିପାରିବେ ନାହିଁ ଇତିମଧ୍ୟରେ। ଏବଂ ଯୋଉ ଅନ୍ୟ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି ସହରକୁ, ସେମାନଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି 23ରୁ 25 ତାରିଖ ମଧ୍ୟରେ ସେଇ ଯିବା ପାଇଁ। ଏବଂ ତାଠୁ ବଡ ଖାଲି ଚିକିତ୍ସା ବ୍ୟବସ୍ଥାକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟବସ୍ଥାରେ ଲୋକଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଏଥିପାଇଁ ବିଭିନ୍ନ ଯୋଉ ଚେକପୋଷ୍ଟ କରାଯାଇଛି, ଟାଉନ ମଧ୍ୟରେ ଚେକପୋଷ୍ଟ କରାଯାଇଛି, ସମ୍ପୂର୍ଣ୍ଣ କଟକଣାକୁ ଲୋକଙ୍କୁ ରୋକିବା ପାଇଁ, ଯୋଉ ଜନସମାଗମକୁ ରୋକିବା ପାଇଁ ସବୁ ଜାଗାରେ ଚେକପୋଷ୍ଟ କରାଯାଇଛି ଏବଂ ବାହାର ଟାଉନ ସହର ବାହାରେ ସବୁ ଜାଗାରେ ପୋଷ୍ଟ କରାଯାଇ ଲୋକମାନଙ୍କୁ ରୋକିବା ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି ଯେ ଏଥର ଛତର ଯାତ୍ରା କୋଭିଡ କଟକଣା ପାଇଁ 140 ଧାରା ଲାଗୁ ହେଇଛି, କୌଣସି ଲୋକକୁ ଯିବେ ନାହିଁ, ଯିଏ ଯିବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ, ତାହା ନେଇ ମଧ୍ୟ ସଚେତନ କରାଯାଇଛି। ଖୋଦ୍ ଜିଲ୍ଲାପାଳ ବିଭିନ୍ନ ସୋସିଆଲ ମିଡିଆ ଏବଂ ନିଜର ବକ୍ତବ୍ୟ ରଖିଛନ୍ତି, ଯେହେତୁ କୋଭିଡ କଟକଣା ଅଛି, ଲୋକ ବହୁତ ଭାବରେ ଆକ୍ରାନ୍ତ ହେଲେଣି କଳାହାଣ୍ଡି ଜିଲ୍ଲାରେ, ତେଣୁ ଏହି ଛତର ଯାତ୍ରାରେ ସମାଗମ ନ ହେବା ପାଇଁ ଏବଂ କୋଭିଡ ନିୟମ ମାନି ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଦେଖିବ ଗଲେ ମୋଟାମୋଟି କହିବାକୁ ଗଲେ ଏଥିପାଇଁ କଟକଣା ଲାଗିଛି। ଆଉ ଗୋଟେ କଥା, ଯୋଉ ବଳି କଥା କୁହାଯାଉଛି, ଯୋଉ ବଳି ପୂର୍ବ ଦିନ ପୂର୍ବ ଛତର ଯାତ୍ରା ମାନଙ୍କ ବହୁ ସଂଖ୍ୟାରେ ହଉଥିଲା, ଏଥର ସେଥିପାଇଁ ଗୋଟେ ପ୍ରକାର ରୋକ ଲାଗିବ, ଏଇ ଯୋଉ କୋଭିଡ ପାଇଁ ରୋକ ଲାଗିବ ଭଳିଆ ଲାଗୁଛି। କିନ୍ତୁ ମଝିରେ ଯେଭଳି ଭାବରେ ହାଇକୋର୍ଟ ରହିତାଦେଶ ଦେଇଥିଲା ଏବଂ ତାପରେ ଏବେ ଯୋଉ କିଛି ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଉପରେ ରହିତାଦେଶ ଦେଇଛି, ତେଣୁ କୋଉଠି ନା କୋଉଠି ଗୋଟେ ବାଦ ବିବାଦ ରହିଛି ଏବଂ କୋଉଠି ନା କୋଉଠି କିଛି ଜାଗାରେ ବଳି ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ କଟକଣା କରାଯାଇ ଲୋକଙ୍କୁ ସହର ମଧ୍ୟକୁ ନ ଛଡ଼ାଇ ଜନସମାଗମକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ଗୋଟେ ପ୍ରୟାସ କରାଯାଇଛି।
ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।